ସିବିଏସ୍ଇ ଅଧୀନରେ ହେଉଥିବା ଦଶମ ଆଉ ଦ୍ୱାଦଶ ଶ୍ରେଣୀର ପାଠ ପଢ଼ୁଥିବା ପିଲାଙ୍କ ପରୀକ୍ଷା ବାତିଲ କରାଯାଇଛି। ଜୁଲାଇ 1ରୁ 15 ମଧ୍ୟରେ ହେବାକୁ ଥିବା ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି ବୋଲି ସୁପ୍ରିମକୋର୍ଟରେ ସୂଚନା ଦେଇଛନ୍ତି ସଲିସିଟର ଜେନେରାଲ। ସେ କହିଛନ୍ତି, ପରୀକ୍ଷା ପାଇଁ ବହୁ ସ୍କୁଲକୁ ସଙ୍ଗରୋଧ କେନ୍ଦ୍ରରେ ପରିଣତ କରାଯାଇଥିଲା। ତେଣୁ ଆବଶ୍ୟକୀୟ ଭିତ୍ତିଭୂମି ଅଭାବରୁ ପରୀକ୍ଷାକୁ ବାତିଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଦ୍ୱାଦଶ ଶ୍ରେଣୀର ପୂର୍ବ ତିନୋଟି ବିଷୟର ମାର୍କ ଅନୁସାରେ ମୂଲ୍ୟାୟନ କରାଯିବ ବୋଲି ସରକାର କହିଛନ୍ତି ସୁପ୍ରିମକୋର୍ଟରେ। ତେବେ ସ୍ଥିତି ସ୍ୱାଭାବିକ ହେଲେ ଯେଉଁମାନେ ପରୀକ୍ଷା ଦେବା ପାଇଁ ଚାହିଁବେ, ସେମାନେ ଦେଇପାରିବେ। ଅଗଷ୍ଟରେ ଫଳ ବାହାରିଲେ ସେପ୍ଟେମ୍ବରରେ ଶିକ୍ଷାବର୍ଷ ଆରମ୍ଭ ହେବ। ନିର୍ଦ୍ଦିଷ୍ଟ ଭାବେ କେବେ ଫଳ ପ୍ରକାଶ ପାଇବ, ଆସନ୍ତାକାଲି ସ୍ପଷ୍ଟ ସୂଚନା ଦିଆଯିବ। ସୁପ୍ରିମକୋର୍ଟ କହିଛନ୍ତି, ଶିକ୍ଷାବର୍ଷ ଆରମ୍ଭରୁ ସବୁକିଛି ସ୍ପଷ୍ଟ ହେବା ଦରକାର। ଦିଲ୍ଲୀ, ତାମିଲନାଡୁ, ମହାରାଷ୍ଟ୍ର ଆଉ ଓଡ଼ିଶା ସରକାର ପରୀକ୍ଷା କରିବା ପାଇଁ ଅନିଚ୍ଛା ପ୍ରକାଶ କରିଥିଲେ। ଶ୍ରୀଯୁକ୍ତ କେଶବ ଶତପଥୀ ଆମ ସହିତ ସାମିଲ ହେଉଛନ୍ତି, ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲର ପ୍ରିନ୍ସିପାଲ ଏବଂ ଜଣେ ବରିଷ୍ଠ ଶିକ୍ଷାବିତ୍, ଯାହାଙ୍କର ମତାମତ ଆମେ ନେଇଥାଉ। ଶ୍ରୀଯୁକ୍ତ କେଶବ ଶତପଥୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପରୀକ୍ଷା ବାତିଲର ପ୍ରଭାବ କ'ଣ ପଡ଼ିବ?
ନାଇଁ, ପ୍ରଭାବ ତ ଦେଖନ୍ତୁ, ପ୍ରଭାବ ତ ନିଶ୍ଚିତ ଭାବରେ ପିଲାଙ୍କ ଉପରେ ପଡ଼ିବ, ଅଭିଭାବକମାନଙ୍କ ଉପରେ ପଡ଼ିବ। କିଛି ଅଭିଭାବକ ବି ଚାହୁଁଥିଲେ ଯେ ପରୀକ୍ଷାଟା ହେଇଯାଉ, କିଛି ପିଲା ବି ଚାହୁଁଥିଲେ ପରୀକ୍ଷା ହେଇଯାଉ। କିଛି ପିଲାଙ୍କର ବି ସ୍ୱପ୍ନ ଥିଲା, ଏଇ ପରୀକ୍ଷା ଦେଲେ ଆମେ ଭଲ କରିବୁ, ଯେଉଁ ବିଗତ ତିନୋଟି ପରୀକ୍ଷା ଦେଇଛୁ କି ଚାରୋଟି ପରୀକ୍ଷା ଦେଇଛୁ, ଯେଉଁଥିରେ ଭଲ କରିପାରୁନୁ, ଏଇ ପରୀକ୍ଷାରେ ଆମେ ଭଲ କରିବୁ, କାହିଁକିନା ଆମେ ସମୟ ପାଇଲୁ, ପ୍ରିପେୟାର ଭଲ କରି ହେଇଛୁ। ତେଣୁ ଅନେକ ସ୍ୱପ୍ନ ଅନେକ ପିଲାମାନଙ୍କର ଥିଲା, ଅନେକ ଅଭିଭାବକମାନଙ୍କର ବି ଥିଲା। ତେଣୁ ଏସବୁକୁ ନେଇ ଆଜି ଯେଉଁ ସୁପ୍ରିମକୋର୍ଟ
କିନ୍ତୁ ଆପଣ କ'ଣ ଭାବୁନାହାନ୍ତି ଶ୍ରୀଯୁକ୍ତ ଶତପଥୀ ଯେ ଗୋଟେ ଅପସନ୍ ମଧ୍ୟ ଅଛି, ଯିଏ ଚାହିଁବ ପରୀକ୍ଷା ଦେଇପାରିବେ? ମୁଁ +2 ପିଲାଙ୍କ କଥା କହୁଛି।
ହଁ, ବୁଝିଲି ଆପଣ। ଆମେ ଆଗେ ରେସନାଲାଇଜ କରିକି ଯଦି ରେଜଲ୍ଟ ବାହାର କରିଦେବା, ରେଜଲ୍ଟ ବାହାର କରିଲା ପରେ ଆମର ସିବିଏସ୍ଇରେ ଗୋଟିଏ ଅଛି ଯେ ଆପଣ ଯଦି ଚାହିଁବେ କୌଣସି ସବଜେକ୍ଟରେ ଇମ୍ପ୍ରୁଭ୍ କରିବା ପାଇଁ, ମାର୍କକୁ ଯେତିକି ମାର୍କ ରଖିଛନ୍ତି ତାଠୁ ବେଶୀ ରଖିବା ପାଇଁ ଆପଣ ଦେଇପାରିବେ, and that chance we can extend to the students. ଆମେ ପିଲାମାନଙ୍କୁ ସେଇ ସୁଯୋଗଟି ଦେବା ଦରକାର। ଯେତେବେଳେ ସ୍ଥିତି ଆମର ହେଇଯିବ, ପୁରା ଟୋଟାଲି ମାନେ ନର୍ମାଲ ହେଇଯିବ, ପିଲାମାନେ ଯିବେ, ସ୍କୁଲକୁ ଯାଇପାରିବେ, କଲେଜକୁ ଯାଇପାରିବେ, ସେତେବେଳେ ଯେଉଁ ମାର୍କ ସେମାନେ ସିବିଏସ୍ଇ ଆୱାର୍ଡ଼ କରିଛି, ଯଦି ସେମାନେ ଖୁସି ନୁହନ୍ତି, ସେଇ ସବଜେକ୍ଟରେ ଆଉ ଥରେ ପରୀକ୍ଷା ଦେଇପାରିବେ। ସେଇ ରିଲାକ୍ସେସନ୍ ଯଦି ସିବିଏସ୍ଇ ଦେବ, ତେଣୁ ପିଲାମାନଙ୍କର କିଛି କ୍ଷତି ହେବାର ମୁଁ କାହିଁ ଦେଖୁନାହିଁ।
କିନ୍ତୁ ବର୍ତ୍ତମାନ ସମୟରେ ପିଲାମାନଙ୍କ ଭିତରେ ଗୋଟେ ଅନିଶ୍ଚିତତା ଅଛି କି? ଆପଣଙ୍କ ସ୍କୁଲ ଭଳି ଅନେକ ସ୍କୁଲ ଅଛି, ଯେଉଁମାନଙ୍କ ଭିତରେ ବହୁତ ପିଲା ମେଧାବୀ ପିଲା ଅଛନ୍ତି, ତ ସେମାନଙ୍କ ଭିତରେ ଫ୍ରଷ୍ଟ୍ରେସନ୍ ଅଛି କି ଯେ ପରୀକ୍ଷା ଦେବାର ସୁଯୋଗରୁ ଆମେ ବଞ୍ଚିତ ହେଲୁ? ଏଭଳି କିଛି ଫ୍ରଷ୍ଟ୍ରେସନ୍ ଅଛି କି ଶ୍ରୀଯୁକ୍ତ ଶତପଥୀ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ମୁଁ ଯାହା କହିଲି, ବହୁତ ଅଭିଭାବକମାନେ ଏବଂ ବହୁତ ପିଲାମାନେ ବି ସ୍ୱପ୍ନ ଦେଖିଥିଲେ ଯେ ଆମେ ଯେଉଁ ପରୀକ୍ଷା ବିଗତ ପରୀକ୍ଷାରେ ଭଲ କରିନାହୁଁ, ଏବେ ସମୟ ପାଇଛୁ, ଭଲ ପ୍ରିପେୟାର କରିଛୁ, ତେଣୁ ଆଗାମୀ ଯେଉଁ ପରୀକ୍ଷା ହେବ ସେଥିରେ ନିଶ୍ଚିତ ଭାବରେ ଆମେ ଭଲ କରିବୁ। ତେଣୁ ଯେତେବେଳେ ଆପଣ ସବୁବେଳେ ଗୋଟେ ମିକ୍ସ ରିଆକ୍ସନ୍ ଥାଏ, ଯେତେବେଳେ କିଛି ପିଲା ଖୁସି ହେବେ, କିଛି ଅଭିଭାବକ ଖୁସି ହେବେ, କିଛି ଅଭିଭାବକ କିଛି ପିଲା ବି ଖୁସି ହେବେ ନାହିଁ। ତେଣୁ ସେଥିପାଇଁ ଯେଉଁମାନେ ସ୍ୱପ୍ନ ଦେଖିଥିବେ ବେଶୀ ମାର୍କ ରଖିବା ପାଇଁ, ପ୍ରିପେୟାର ଆକର୍ଡ଼ିଂଲି କରିଥିବେ, ତାହେଲେ ସେମାନେ ନିଶ୍ଚିତ ଭାବରେ ମନ ଦୁଃଖ କରିବେ।
ଶ୍ରୀଯୁକ୍ତ ଶତପଥୀ, ସତରେ କ'ଣ ପରିସ୍ଥିତି ଏମିତି ହେଇଛି ଯାହାଫଳରେ ଆପଣ ପରୀକ୍ଷା କରିପାରି ନଥାନ୍ତେ ଇଂରାଜୀ ମିଡ଼ିୟମ ସ୍କୁଲ ଗୁଡ଼ିକ?
ଶୁଣନ୍ତୁ, ପରିସ୍ଥିତି ଯାହା ହେଉନା କାହିଁକି, ଆପଣ ଦେଖିଥିବେ ଯେତେବେଳେ ମେ ଫାଷ୍ଟ ୱିକ୍ରେ ଆମର ଯେତିକି କରୋନା ଆକ୍ରାନ୍ତ ରୋଗୀ ଥିଲେ, ବର୍ତ୍ତମାନ ତାଙ୍କର ସଂଖ୍ୟା ବଢ଼ିଯାଇଛି ବହୁତ ପରିମାଣରେ ଏବଂ ଦିନକୁ ଦିନ ଏଟା ମଲ୍ଟିପ୍ଲାଏ ହେଇକି ଯାଉଛି। ଆପଣଙ୍କର ନିଅନ୍ତୁ, ଭୁବନେଶ୍ୱର ନିଅନ୍ତୁ କି କୌଣସି ବ୍ରହ୍ମପୁର ନିଅନ୍ତୁ, ଅନ୍ୟ ଜାଗା ଯେଉଁଗୁଡ଼ା ନିଅନ୍ତୁ, ସବୁଠି ମ୍ୟାକ୍ସିମମ୍ ଲୋକ କରୋନାରେ ଆଫେକ୍ଟେଡ଼ ହେଇଛନ୍ତି। ଗୋଟିଏ ଭୟ ପିଲାମାନଙ୍କ ମନରେ ସୃଷ୍ଟି ହେଇଛି। ପିଲାମାନଙ୍କ ମନରେ ଯେତିକି ସୃଷ୍ଟି ନ ହେଇଛି, ଅଭିଭାବକ ମନରେ ସେ ଗୋଟେ ଭୟ ସୃଷ୍ଟି ହେଇଛି। ଅଭିଭାବକମାନେ ଚାହୁଁଛନ୍ତି ଆମ ଘରେ ସେମାନେ ଭଲରେ ଅଛନ୍ତି ଏବଂ ଯଦି ଯିବେ ସ୍କୁଲକୁ କିମ୍ବା ବାହାରକୁ ଯିବେ, ସେମାନେ କରୋନା ଆକ୍ରାନ୍ତ ହୋଇପାରନ୍ତି। ଏଇ ଯେଉଁ କୋକୁଆ ଭୟ ଗୋଟେ ସୃଷ୍ଟି ହେଇଛି, ସମସ୍ତେ ଭାବୁଛନ୍ତି ନିଶ୍ଚିତ ଭାବରେ କରୋନା କେଉଁଠି ଛୁଇଁଲେ, କେଉଁଠି ଇଏ କଲେ, ସାନିଟାଇଜର ୟୁଜ୍ କଲେ ବି, ମାସ୍କ ୟୁଜ୍ କଲେ ବି ହେଇଯିବ। ଏଇ ଭୟରେ ପ୍ୟାରେଣ୍ଟ ମାନେ, ଅଭିଭାବକମାନେ ତାଙ୍କ ପିଲାଙ୍କୁ ସ୍କୁଲକୁ ପଠାଇବା ପାଇଁ କେବେ ସମ୍ଭବ ନୁହେଁ, କାରଣ ପରୀକ୍ଷା ତ ହେଇଥାନ୍ତା ଅଫଲାଇନ୍। ଅଫଲାଇନ୍ ପରୀକ୍ଷାରେ ପିଲାକୁ ସ୍କୁଲକୁ ଆସିବାକୁ ପଡ଼ିଥାନ୍ତା କି କୌଣସି ମହାବିଦ୍ୟାଳୟକୁ ଯିବାକୁ ପଡ଼ିଥାନ୍ତା ପରୀକ୍ଷା ଦେବା ପାଇଁ। ଦୋ CBSE decide କରିଥିଲା ଯେ ତାଙ୍କରି ଘର ପାଖରେ, ତାଙ୍କର ରହୁଥିବା ଜାଗା ପାଖରେ ସେମାନେ ପରୀକ୍ଷା ଦେଇପାରିବେ, ତଥାପି ଏ ଆରେଞ୍ଜମେଣ୍ଟକୁ ଅଭିଭାବକମାନେ ସେତେ ଉତ୍କଣ୍ଠାର ସହିତ ଆକ୍ସେପ୍ଟ କରୁନଥିଲେ। ତେଣୁ ସେଥିପାଇଁ ସେମାନେ ନିଶ୍ଚିତ ଭାବରେ କୁଣ୍ଠାବୋଧ କରିବେ ପିଲାମାନଙ୍କୁ ସ୍କୁଲକୁ ପଠାଇବା ପାଇଁ। ତାପରେ ଯେତେବେଳେ ସରକାର ମନା କରିଦେଲେ ଆମେ କରିପାରିବୁ ନାହିଁ ବୋଲି, ତାର ତ ଆଉ ଅନ୍ୟ ଉପାୟ କିଛି ନାହିଁ, ପରୀକ୍ଷା ବନ୍ଦ ରଖିବା ପାଇଁ ବାଧ୍ୟ।
ଶ୍ରୀଯୁକ୍ତ ଶତପଥୀ, ଏ ପାଣ୍ଡେମିକ୍ ଆପଣଙ୍କୁ କ'ଣ ଶିକ୍ଷା ଦେଉଛି ଯେ ଆପଣଙ୍କ ଭଳି ଇଂରାଜୀ ମିଡ଼ିୟମ ସ୍କୁଲ ଗୁଡ଼ିକ ସେମାନେ ଗୋଟିଏ ଭିତ୍ତିଭୂମି ପ୍ରସ୍ତୁତ କରିବା ଦରକାର, ଯେଉଁଭଳି ଭିତ୍ତିଭୂମିରେ ଘରେ ରହି ପରୀକ୍ଷା ଦେଇହେବ, ସେଥିପାଇଁ ଯେଉଁ ଟେକ୍ନୋଲୋଜିର ଆବଶ୍ୟକତା ଅଛି, ସେଇଭଳି ଏକ ଟେକ୍ନୋଲୋଜି ଆଗାମୀ ଦିନରେ ଆପଣମାନେ ତିଆରି କରିବା ପାଇଁ ଯାଉଛନ୍ତି କି ସ୍କୁଲ ଗୁଡ଼ିକରେ? ଆପଣ ତ ଆଉ ସରକାରୀ ସ୍କୁଲ ଭଳି ନୁହନ୍ତି।
ନାଇଁ, ଦେଖନ୍ତୁ, ଟେକ୍ନୋଲୋଜି ଆଭେଲେବୁଲ୍, କିନ୍ତୁ ଯେଉଁ ଇଣ୍ଟରନେଟ୍ କନେକ୍ଟିଭିଟି not available, ଏଇଟା ରହୁନାହିଁ। ବର୍ତ୍ତମାନ ତ ଟେକ୍ନୋଲୋଜି ଅଛି, ଟିଚର କ୍ଲାସ୍ରେ ପଢ଼େଇଲା ବେଳେ ପିଲା ପୁରା ଦେଖିପାରିବ, ପ୍ରଶ୍ନ ପଚାରିପାରିବ। ଯେଉଁଟା ଆମେ ଯାଉଛୁ, we are discussing, I think by the July month of July many new things will come and also DAV is going to adapt something new.
କ'ଣ ସବୁ ନୂଆ ଜିନିଷ କରିବେ?
ଆମେ ଯୋଉ ପଠେଇବୁ, ଆମେ ଯୋଉ ଟ୍ରାନ୍ସମିଟ୍ କରିବୁ, କ୍ଲାସ୍ ରୁମ୍ରେ ଯେମିତି ଟିଚର ପଢ଼ାଏ ସେଇ ଟାଇପ୍ର ପାଠ ପଢ଼େଇବ ଏବଂ ପିଲା ସେଟା ଭିଜୁଆଲି ଏବଂ ଇଣ୍ଟରାକ୍ଟ କରିପାରିବେ ପିଲାମାନଙ୍କ ସହିତ। କିନ୍ତୁ ପ୍ରଶ୍ନ ଉଠୁଛି, ଆମେ ସିନା ଗୋଟିଏ ସାଇଡ଼ରୁ ତାକୁ ଟ୍ରାନ୍ସମିଟ୍ କରିଦେବୁ, ଯେଉଁ ସାଇଡ଼ରେ ପିଲା ଅଛି, ପିଲା କେତେ ଦୂର ଗ୍ରହଣ କରିବ? ଇଣ୍ଟରନେଟ୍ କନେକ୍ଟିଭିଟି ତା ଘରେ ଅଛି କି ନାହିଁ, ଲାପଟପ୍ ତା ଘରେ ଅଛି କି ନାହିଁ, ଆଇପ୍ୟାଡ଼୍ ତା ଘରେ ଅଛି କି ନାହିଁ, ସ୍ମାର୍ଟଫୋନ୍ ତା ଘରେ ଅଛି କି ନାହିଁ। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ବହୁତ ଅଭିଭାବକ ପାଖରେ ଗୋଟିଏ ଗୋଟିଏ ସ୍ମାର୍ଟଫୋନ୍ ଅଛି ଏବଂ ସେମାନେ ଘରକୁ ଯେତେବେଳେ ଅଫିସ୍ ଯାଉଛନ୍ତି, ଘରେ ସ୍ମାର୍ଟଫୋନ୍ ନାହିଁ, ତେଣୁ ପିଲା କେମିତି ଦେଖିବ?
ଓକେ।